ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ସେପ୍ଟେମ୍ବର 30 ସୁଦ୍ଧା ଅନୁଷ୍ଠିତ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା, କହିଲେ ସୁପ୍ରିମକୋର୍ଟ। ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଫାଇନାଲ ପରୀକ୍ଷା ବାବଦରେ ଦେଶର ସର୍ବୋଚ୍ଚ ଅଦାଲତ କାଲି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କଲେଜ ବା ବିଶ୍ୱବିଦ୍ୟାଳୟର ଫାଇନାଲ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ। ଏଣୁ ୟୁଜିସି ଧାର୍ଯ୍ୟ ଜୁଲାଇ 6ର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ବଜାୟ ରଖିଛନ୍ତି। ସୁପ୍ରିମକୋର୍ଟ ନିଜ ରାୟରେ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ୟୁଜିସି ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ଆୟୋଜନ କରିବାରେ ଅସମର୍ଥ ଅଟନ୍ତି, ସେହି ରାଜ୍ୟଗୁଡ଼ିକ ୟୁଜିସି ଠାରୁ ପରାମର୍ଶ ନେଇ ନିଜ ପରିସ୍ଥିତି ମୁତାବକ ୟୁଜି ପିଜି ପରୀକ୍ଷା କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ବାତିଲ କରିପାରିବେ ନାହିଁ। ଏଣୁ ୟୁଜିସି ନିଷ୍ପତ୍ତି କ୍ରମେ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ଅସମ୍ଭବ। ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ସମ୍ପୂର୍ଣ୍ଣ ରାୟ ହସ୍ତଗତ ହେବା ପରେ ବିଚାର ବିମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନମ୍ବର 2, ଜେଇଇ ମେନ୍ ପରୀକ୍ଷା ଯିବା ଆସିବା ରହିବା ଦାୟିତ୍ୱ ନେବେ ସରକାର। ଜେଇଇ ମେନ୍ ପରୀକ୍ଷା ଆସନ୍ତା 1ରୁ 6 ତାରିଖ ମଧ୍ୟରେ ହେବ। ଓଡ଼ିଶାର ସାତଟି ସହରରେ ଏଥିପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବେ ଜେଇର ପରୀକ୍ଷାର୍ଥୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଯିବା ଆସିବାର ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରେସମିଟ୍ରେ କହିଛନ୍ତି ଯେ ଓଡ଼ିଶାର 37,000 ପରୀକ୍ଷାର୍ଥୀ ଜେଇ ଓ ନିଟ୍ ପରୀକ୍ଷା ଦେବେ। ଯେଉଁ ପିଲାଙ୍କର ଯାଆସ ବା ରହିବା ବ୍ୟବସ୍ଥା ଦରକାର, ସେମାନଙ୍କୁ ସରକାର ସମସ୍ତ ସୁବିଧା ଯୋଗାଇବେ। ନିଜ ସୁବିଧା ଅନୁସାରେ ଆସୁଥିଲେ ବି ସରକାର ସହଯୋଗ କରିବେ। ଯେଉଁମାନେ ଆବଶ୍ୟକ କରିବେ, ସେମାନଙ୍କୁ ମାଗଣାରେ ପରିବହନ ସେବା ମଧ୍ୟ ଯୋଗାଇ ଦିଆଯିବ। ପରୀକ୍ଷାର୍ଥୀମାନେ କେବଳ ଆଡମିଟ୍ କାର୍ଡ ଦେଖାଇଲେ ସେମାନଙ୍କୁ ଯାଆସର ସୁବିଧା ମିଳିବ। ପିଲାଙ୍କ ସୁବିଧା ପାଇଁ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର ହୋଇଛି। ପରିବହନ ବ୍ୟବସ୍ଥା ଦରକାର ଥିଲେ ସେମାନେ ନୋଡାଲ ସେଣ୍ଟରରେ ଜଣାଇବେ। ପିଲାମାନେ କେମିତି ରହିବେ, ତାର ବ୍ୟବସ୍ଥା ନୋଡାଲ ସେଣ୍ଟର କରିବ। ବିଭିନ୍ନ ଜିଲ୍ଲାରୁ ପିଲାମାନେ କେମିତି ଆସିବେ, ନୋଡାଲ ସେଣ୍ଟର ଦେଖିବ ବୋଲି ସେ କହିଛନ୍ତି। ପିଲାମାନେ ନୋଡାଲ ସେଣ୍ଟରରେ ନିଜର ସମସ୍ତ ସୂଚନା ଦେବେ। ପିଲାଙ୍କ ସଂଖ୍ୟା ଦେଖି ବସ୍ ବ୍ୟବସ୍ଥା ହେବ। ନିଟ୍ ପରୀକ୍ଷାର୍ଥୀମାନେ ବି ନୋଡାଲ ସେଣ୍ଟରରେ ସେମାନଙ୍କ ତଥ୍ୟ ଦେବେ। ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନିଃଶୁଳ୍କ ରହିବା ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ପିଜି ନାମଲେଖା ପାଇଁ ବଢ଼ିଲା ସମୟସୀମା। ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ତାରିଖ ସହ ପରୀକ୍ଷାର ତାରିଖରେ ପରିବର୍ତ୍ତନ ଅଣାଯାଇଛି। ଏବେ ଅଗଷ୍ଟ 12ରୁ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟାକୁ ସେପ୍ଟେମ୍ବର 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନର ଶେଷ ତାରିଖ ଅଗଷ୍ଟ 31 ଥିଲା। ପୂର୍ବରୁ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବା ତାରିଖ ସେପ୍ଟେମ୍ବର 20 ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 30 କରାଯାଇଛି। ସେପ୍ଟେମ୍ବର 30ରେ ଆବେଦନକାରୀ ସେଠାରୁ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ଅକ୍ଟୋବର 10ରୁ ଅକ୍ଟୋବର 19 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 22 ରାତି 11ଟା 45ରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପିଜି ପାଠ୍ୟକ୍ରମରେ ଶିକ୍ଷା ଦେଉଥିବା ବିଶ୍ୱବିଦ୍ୟାଳୟ ଓ କଲେଜ ନଭେମ୍ବର 30 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 3ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ନମ୍ବର 4, ସେପ୍ଟେମ୍ବର 10ରେ ବାୟୁସେନାରେ ସାମିଲ ହେବ ରାଫେଲ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ସେପ୍ଟେମ୍ବର 10 ତାରିଖ ଦିନ ଆମ୍ବାଲା ଏୟାରବେସ୍ରେ ଭାରତୀୟ ବାୟୁସେନା ଆନୁଷ୍ଠାନିକ ଭାବେ ରାଫେଲ ଲଢୁଆ ଜେଟ୍ ପ୍ରବେଶ କରାଇବ ବୋଲି ଶୁକ୍ରବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର 4ରୁ 6 ତାରିଖ ପର୍ଯ୍ୟନ୍ତ ରୁଷରେ ଆୟୋଜନ କରାଯାଉଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସଦସ୍ୟ ଦେଶମାନଙ୍କ ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକରେ ରାଜନାଥ ସିଂ ଯୋଗ ଦେବେ। ସେଠାରୁ ଫେରିବା ପରେ ରାଫେଲ ଜେଟ୍ ପ୍ରବେଶ ଉତ୍ସବରେ ଅଂଶଗ୍ରହଣ କରିବେ। ବରାଦ ଦିଆଯାଇଥିବା 36ଟି ରାଫେଲ ଲଢୁଆ ଜେଟ୍ରୁ ଜୁଲାଇ 29 ତାରିଖ ଦିନ ପାଞ୍ଚଟି ଆସି ଆମ୍ବାଲା ଏୟାରବେସ୍ରେ ପହଞ୍ଚିଛି। ପାଣିପାଗ ସୂଚନା, ବଢ଼ିଲା ବନ୍ୟା ଭୟ, ଛଅ ଜିଲ୍ଲାକୁ ଜାରି ହେଲା ବନ୍ୟା ଆଲର୍ଟ। ଗତ 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ପ୍ରବଳ ବର୍ଷା ଥମିଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଛି। ଫଳରେ ଏହାର ପ୍ରଭାବ ଆଉ ଓଡ଼ିଶା ଉପରେ ରହିବ ନାହିଁ। ଯଦିଓ ଏବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନାହିଁ, ତେବେ ବି ଉପକୂଳ ଓଡ଼ିଶା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ନଦୀବନ୍ଧରେ ପାଣି ଭର୍ତ୍ତି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ଏହା ଫଳରେ ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ବଢ଼ିଯାଇଛି। ପରିସ୍ଥିତିକୁ ନଜରରେ ରଖି କାଲି ସ୍ୱତନ୍ତ୍ର ରିଲିଫ କମିଶନର ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଛଅଟି ଜିଲ୍ଲା ପ୍ରଶାସନକୁ ବନ୍ୟା ଆଲର୍ଟ ଜାରି କରିଛନ୍ତି। ନମ୍ବର 6, ରାଜ୍ୟରେ ଦିନକରେ ରେକର୍ଡ 3682 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ।
ଓଡ଼ିଶାରେ ରେକର୍ଡ 3682ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1441ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 2241ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 775ଟି ମାମଲା ଚିହ୍ନଟ ହୋଇଛି। ଖୋର୍ଦ୍ଧା ତଳକୁ ରହିଛି ରାୟଗଡ଼ା ଜିଲ୍ଲା। ଏଠାରେ ମୋଟ 495ଟି ନୂଆ ମାମଲା ଚିହ୍ନଟ ହୋଇଛି। କଟକରେ 369ଟି ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରେ 272, ଗଞ୍ଜାମରେ 174ଟି ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ବରଗଡ଼ରେ 152 ଓ କୋରାପୁଟରେ 140ଟି ଓ ସମ୍ବଲପୁରରେ 128ଟି ନୂଆ ମାମଲା ଚିହ୍ନଟ ହୋଇଛି। ଓଡ଼ିଶାର ମୋଟ ସଂକ୍ରମଣ ମାମଲା ସଂଖ୍ୟା 94,668ରେ ପହଞ୍ଚିଛି। ନମ୍ବର 7, ମାସ୍କ ପିନ୍ଧିନଥିବା ବିମାନ ଯାତ୍ରୀ ନୋ ଫ୍ଲାଏ ତାଲିକାଭୁକ୍ତ ହୋଇପାରନ୍ତି, କହିଲା ଡିଜିସିଏ। ବିମାନ ଯାତ୍ରା ସମୟରେ ମାସ୍କ ପିନ୍ଧିବାକୁ ମନା କରୁଥିବା ଯାତ୍ରୀ ନୋ ଫ୍ଲାଏ ତାଲିକାଭୁକ୍ତ ହୋଇପାରନ୍ତି ବୋଲି Directorate General of Civil Aviation ଘୋଷଣା କରିଛି। ଡିଜିସିଏର ମହାନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି, ବିମାନ ଯାତ୍ରା କରୁଥିବା ବେଳେ ଯେଉଁ ଯାତ୍ରୀମାନେ ମାସ୍କ ପିନ୍ଧିବାକୁ ମନା କରିବେ, ସେମାନଙ୍କୁ ନୋ ଫ୍ଲାଏ ତାଲିକାଭୁକ୍ତ କରାଯିବ। କିନ୍ତୁ ଅରୁଣ କୁମାର କହିଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ଯାତ୍ରୀ ନୋ ଫ୍ଲାଏ ତାଲିକାଭୁକ୍ତ ହେବେ, ତାହା କ୍ୟାବିନ୍ କ୍ରୁଙ୍କ ରିପୋର୍ଟକୁ ମୂଲ୍ୟାଙ୍କନ କରି ନିର୍ଦ୍ଧାରଣ କରାଯିବ। ହେଲେ ଏପର୍ଯ୍ୟନ୍ତ ସେଭଳି ମାମଲା ରିପୋର୍ଟ ହୋଇନାହିଁ। ନମ୍ବର 8, କଂଗ୍ରେସରେ ଅଭ୍ୟନ୍ତରୀଣ ନିର୍ବାଚନ ସପକ୍ଷରେ ଗୁଲାମ ନବୀ ଆଜାଦ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଯଦି ଦଳର ଅଭ୍ୟନ୍ତରୀଣ ଗଣତନ୍ତ୍ରକୁ ସମ୍ମାନ ଦେଇ ନିଜର ଶୀର୍ଷ ନେତାଙ୍କୁ ନିର୍ବାଚନ ଜରିଆରେ ନିର୍ବାଚିତ ନ କରେ, ତେବେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିରୋଧୀ ଆସନରେ ବସି ରହିଥିବ ଏବଂ କେବେ ବି କ୍ଷମତାକୁ ଆସିପାରିବ ନାହିଁ। କେବଳ ମାତ୍ର ଦଳର ଶୀର୍ଷ ନେତା ନୁହନ୍ତି, ଦଳର ବିଭିନ୍ନ ପଦପଦବୀରେ ରହି ଦଳକୁ ମାର୍ଗଦର୍ଶନ ଦେଉଥିବା ନେତାମାନଙ୍କୁ ମଧ୍ୟ ନିର୍ବାଚିତ କରାଯିବାର ଆବଶ୍ୟକତା ରହିଛି ବୋଲି କାଲି କହିଛନ୍ତି ଦଳର ଅନ୍ୟତମ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଥିବା 23 ଜଣ ବରିଷ୍ଠ ନେତାଙ୍କ ମଧ୍ୟରୁ ଅନ୍ୟତମ ଥିବା ଗୁଲାମ ନବୀ କହିଛନ୍ତି ଯେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ନିର୍ବାଚନକୁ ବିରୋଧ କରୁଥିବା ବ୍ୟକ୍ତି ସେମାନଙ୍କ ପଦ ହରାଇବାକୁ ଭୟ କରୁଛନ୍ତି ଏବଂ ନିର୍ବାଚନ ବଦଳରେ ମନୋନୀତ ହେଉଥିବା ଶୀର୍ଷ ନେତାମାନଙ୍କ ପ୍ରତି ଦଳର ତୃଣମୂଳ ସ୍ତରର କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କର ସମର୍ଥନ ରହୁନାହିଁ। ଏହି କାରଣ ପାଇଁ ଯଦି ନିର୍ବାଚନ ହୁଏ, ତେବେ ସେମାନେ ସେମାନଙ୍କର ସ୍ଥିତି ହରାଇବେ। ନମ୍ବର 9, ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚିଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଦ୍ୱାରା ଅନୁଷ୍ଠିତ ହେଉଥିବା ଓଡ଼ିଶା ସିଭିଲ ସର୍ଭିସ 2019ର ମୁଖ୍ୟ ଲିଖିତ ପରୀକ୍ଷାକୁ ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚେଇ ଦିଆଯାଇଥିବା OPSC ପକ୍ଷରୁ କୁହାଯାଇଛି। ଏହି ପରୀକ୍ଷା ସେପ୍ଟେମ୍ବର ମାସରେ ହେବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା, କିନ୍ତୁ କଟକଣା ଯୋଗୁଁ ଏବେ ପରୀକ୍ଷା ଆୟୋଜନ ସମ୍ଭବ ନୁହେଁ। ପରୀକ୍ଷା ନଭେମ୍ବର ମାସରେ ହେବାର ସମ୍ଭାବନା ଅଛି। ତେବେ ନଭେମ୍ବର ମାସରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି କୁହାଯାଇଛି। ନମ୍ବର 10, ନୂଆ ଦାୟିତ୍ୱ ପାଇଲେ ଉଷା ପାଢ଼ୀ, ପ୍ରଥମ ମହିଳା ଭାବେ ହାସଲ କଲେ ଗୌରବ। ଓଡ଼ିଶା କ୍ୟାଡର IAS Usha ପାଢ଼ୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି। Bureau of Civil Aviation Security DG ଭାବେ ନିଯୁକ୍ତି ପାଇଲେ ଉଷା। ପ୍ରଥମ ମହିଳା ଭାବେ ସିଭିଲ ଆଭିଏସନ୍ ସିକ୍ୟୁରିଟି DG ଭାବେ ସେ ଏହି ନିଯୁକ୍ତି ପାଇଛନ୍ତି। ନୂଆ ନିଯୁକ୍ତି ନେଇ ଟ୍ୱିଟ୍ କରି ଜଣାଇଲେ ନିଜେ ଉଷା ପାଢ଼ୀ। ଶ୍ରୀମତୀ ପାଢ଼ୀ ବର୍ତ୍ତମାନ ବେସାମରିକ ମନ୍ତ୍ରଣାଳୟର ଯୁଗ୍ମ ଶାସନ ସଚିବ ଏବଂ ଦିଲ୍ଲୀସ୍ଥିତ ଆନ୍ତର୍ଜାତିକ ବିମାନ ଘାଟିର ଅତିରିକ୍ତ ନିର୍ଦ୍ଦେଶକ ଅଛନ୍ତି। ନମ୍ବର 11, ରାଜ୍ୟରେ 8 କୋଭିଡ ଆକ୍ରାନ୍ତ ମୃତ, ମୋଟ ମୃତ୍ୟୁ ସଂଖ୍ୟା 456 ଛୁଇଁଲା। ରାଜ୍ୟରେ କାଲି 8 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 456ରେ ପହଞ୍ଚିଛି। ମୃତ୍ୟୁବରଣ କରିଥିବା 8 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ପୁରୁଷ ଓ 2 ଜଣ ମହିଳା ଅନ୍ତର୍ଭୁକ୍ତ। ସେହିପରି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୃତକ ପୂର୍ବରୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ ପରି ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁବରଣ କରିଥିବା ମହିଳାଙ୍କ ମଧ୍ୟରୁ ବରଗଡ଼ର ଜଣେ 61 ବର୍ଷୀୟ ମହିଳା ଓ ଗଞ୍ଜାମର ଜଣେ 55 ବର୍ଷୀୟ ମହିଳା ଅନ୍ତର୍ଭୁକ୍ତ। ସେହିପରି ଭଦ୍ରକର ଜଣେ 62 ବର୍ଷୀୟ ପୁରୁଷ, ଭୁବନେଶ୍ୱରର ଜଣେ 65 ବର୍ଷୀୟ ଓ ଜଣେ 56 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ସେହିପରି ବଲାଙ୍ଗୀରର ଜଣେ 40 ବର୍ଷୀୟ ପୁରୁଷ, ଗଞ୍ଜାମର ଜଣେ 45 ବର୍ଷୀୟ ଓ ରାୟଗଡ଼ାର 60 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 12, ସେପ୍ଟେମ୍ବର 5ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ଭର୍ଚୁଆଲ ବୈଠକ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସଂଗଠନ ପ୍ରଭାରୀ ସୈଦାନ ସିଂ, ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ ବହୁ ଦଳୀୟ ନେତା, ସାଂସଦ, ବିଧାୟକ ଯୋଗ ଦେବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ସାମାଜିକ ପ୍ରସଙ୍ଗକୁ ନେଇ ଗତକାଲି ବିଜେପି ରାଜ୍ୟ ପଦାଧିକାରୀମାନଙ୍କ ଭର୍ଚୁଆଲ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ନମ୍ବର 13, ମହାମାରୀ ଯୋଗୁଁ ବନ୍ଦ ହେବନି ବିହାର ବିଧାନସଭା ନିର୍ବାଚନ, କହିଲେ ସୁପ୍ରିମକୋର୍ଟ। ବିହାର କୋଭିଡ-19 ମୁକ୍ତ ନ ହେବା ପର୍ଯ୍ୟନ୍ତ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ କରାଯାଇଥିବା ଆବେଦନ ଉପରେ ଶୁକ୍ରବାର ସୁପ୍ରିମକୋର୍ଟ ବିଚାର କରିବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ଆବେଦନରେ କୌଣସି ଯଥାର୍ଥତା ନାହିଁ। ସୂଚନାଯୋଗ୍ୟ, ଚଳିତ ବର୍ଷ ଶେଷରେ ରାଜ୍ୟରେ ନିର୍ବାଚନ ହେବ। ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ଅଶୋକ ଭୂଷଣ କହିଛନ୍ତି ଯେ ନିର୍ବାଚନ ସ୍ଥଗିତ ରଖିବା ପାଇଁ କୋଭିଡ-19 ପାଇଁ ଆଧାର ହୋଇପାରିବ ନାହିଁ।
ବିଶେଷ କରି ଯେତେବେଳେ ନିର୍ବାଚନ ଘୋଷଣା ନେଇ ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଧାରା 32 ଅନୁଯାୟୀ ଏହା ଏକ ଭୁଲ ଆବେଦନ। ଆମେ ଏହି ଆବେଦନକୁ ବିଚାର କରିପାରିବୁ ନାହିଁ। ନମ୍ବର 14, ମୋଦି ସରକାରଙ୍କ ଭୁଲ ନିଷ୍ପତ୍ତି ଦେଶକୁ ବର୍ବାଦ କରିଛି, କହିଲେ ରାହୁଲ। ଦେଶର ଅର୍ଥବ୍ୟବସ୍ଥାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରଙ୍କୁ ନିଶାଣ କରିଛନ୍ତି। ଶୁକ୍ରବାର ଟ୍ୱିଟ୍ କରି ସେ ଦେଶର ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥା ନିମନ୍ତେ ତିନିଟି ପ୍ରସଙ୍ଗକୁ ଦାୟୀ କରିଛନ୍ତି। ଗୋଟିଏ ହେଉଛି ବିମୁଦ୍ରାୟନ, ଦ୍ୱିତୀୟଟି ହେଉଛି ଜିଏସ୍ଟି ଓ ତୃତୀୟଟି ହେଉଛି ବିଫଳ ଲକଡାଉନ। ଏହି ତିନି କାରଣ ଯୋଗୁଁ ଦେଶର ଅର୍ଥବ୍ୟବସ୍ଥା ନିମ୍ନଗାମୀ ହୋଇଛି ବୋଲି ରାହୁଲ କହିଛନ୍ତି। ଗତକାଲି ଜିଏସ୍ଟି କାଉନସିଲ ବୈଠକ ପରେ ଅର୍ଥମନ୍ତ୍ରୀ କୋଭିଡ ସଂକ୍ରମଣ ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ନିମ୍ନଗାମୀ ହୋଇଥିବା ଉଲ୍ଲେଖ କରି ବର୍ତ୍ତମାନ ପରିସ୍ଥିତିକୁ ଆକ୍ଟ ଅଫ୍ ଗଡ୍ ବୋଲି ଅଭିହିତ କରିଥିଲେ। ମହାମାରୀକୁ ଏକ ଦୈବ ଦୁର୍ବିପାକ ଭାବରେ ବର୍ଣ୍ଣନା କରି ଏହାଦ୍ୱାରା ଜିଏସ୍ଟି ଆଦାୟ ପ୍ରଭାବିତ ହୋଇଥିବା କହିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ବିବୃତ୍ତି ଆଧାରରେ ଶୁକ୍ରବାର ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତର ଅର୍ଥବ୍ୟବସ୍ଥା ସମ୍ପର୍କରେ ଯିଏ ବି ଯାହା କହୁ, ସବୁ ମିଛ କହୁଛନ୍ତି। ଅର୍ଥବ୍ୟବସ୍ଥା ତିନିଟି କାରଣ ନିମନ୍ତେ ଖରାପ ହୋଇଛି। ଗୋଟିଏ ହେଉଛି ବିଫଳ ଲକଡାଉନ, ଦ୍ୱିତୀୟଟି ବିମୁଦ୍ରାୟନ ଓ ତୃତୀୟଟି ଜିଏସ୍ଟି। ଏହା ବ୍ୟତୀତ ଅନ୍ୟ ସବୁ ମିଛ। ନମ୍ବର 15, ଖଣି ନିଲାମ ଅକ୍ଟୋବରକୁ ଘୁଞ୍ଚିଲା। ପ୍ରଦୂଷଣର ବିଷବଳୟ ମଧ୍ୟରେ ଜୀବନ ଅତିବାହିତ କରୁଥିବା ଅନୁଗୁଳ ଜିଲ୍ଲାବାସୀ ଏବେ ନୂଆ ଆଠଟି କୋଇଲା ଖଣିକୁ ନେଇ ଆଶ ଆଶଙ୍କା ମଧ୍ୟରେ ରହିଛନ୍ତି। ଗତ ଅଗଷ୍ଟ 18ରେ ଖଣି ନିଲାମ ହେବାକୁ ଥିବାବେଳେ ଏବେ ଏହାର ଆବେଦନ ସେପ୍ଟେମ୍ବର 29କୁ ଘୁଞ୍ଚେଇ ଦିଆଯାଇଛି। ଅକ୍ଟୋବର ନଭେମ୍ବର ସୁଦ୍ଧା ନିଲାମ ପ୍ରକ୍ରିୟା ଶେଷ କରିବାକୁ ସରକାର ସ୍ଥିର କରିଥିବା ବେଳେ ନୂଆ ନୀତି ଯୋଗୁଁ ଅଞ୍ଚଳବାସୀ ବିଶେଷ ଉପକୃତ ହେବେ ନାହିଁ ବୋଲି କୁହାଯାଉଛି। ନମ୍ବର 16, ଝାରସୁଗୁଡ଼ା ସହରରେ 7 ଦିନିଆ ସଟ୍ଡାଉନ୍। ଶିଳ୍ପନଗରୀ ଝାରସୁଗୁଡ଼ାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆବଶ୍ୟକ ସାମଗ୍ରୀ ଓ ସେବା ପାଇଁ ସକାଳ 6ଟାରୁ 11ଟା ଯାଏଁ ସଟ୍ଡାଉନକୁ କୋହଳ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 17, ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା, ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସରପଞ୍ଚକୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରସଙ୍ଗକୁ ବିରୋଧ କରି ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଜବାବ ଦାଖଲ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କେଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ, କୋଭିଡ ଭୂତାଣୁ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିଲେ ମଧ୍ୟ ସରପଞ୍ଚମାନେ କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନମ୍ବର 18, ରେକର୍ଡ ଭାଙ୍ଗିଲା ମହାମାରୀ, ଦିନକରେ 77,000 ଆକ୍ରାନ୍ତ, 1057 ମୃତ। ମହାମାରୀ ଦେଶରେ ଥମିବାର ନାଁ ଧରୁନାହିଁ। ପୁଣି ଥରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗତ 24 ଘଣ୍ଟାରେ ରେକର୍ଡ 77,266 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 33,87,266ରେ ପହଞ୍ଚି ଯାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ ଆଉ 1057 ଜଣଙ୍କର ମୁଣ୍ଡ ନେଇଛି। ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 61,528କୁ ବୃଦ୍ଧି ପାଇଛି। ତେବେ ଦେଶରେ ଆରୋଗ୍ୟ ହାର ବେଶୀ ଉତ୍ସାହଜନକ ରହିଛି। ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 76.28% ଥିବାବେଳେ ମୃତ୍ୟୁ ହାର 1.82% ରହିଛି। ନମ୍ବର 19, ନିଟ୍ ଓ ଜେଇ ପରୀକ୍ଷା ବିରୋଧରେ ସୁପ୍ରିମକୋର୍ଟ ଗଲେ ଛଅଟି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ମହାମାରୀ ଭିତରେ କେନ୍ଦ୍ର ସରକାର ଜେଇ ଓ ନିଟ୍ ପରୀକ୍ଷା ଆୟୋଜନ କରିବାକୁ ଯାଉଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ପରୀକ୍ଷା ସ୍ଥଗିତ ରଖିବା ବଦଳରେ କେନ୍ଦ୍ର ସରକାର ଏହାକୁ ନେଇ ରାଜନୀତି କରାନଯାଉ ବୋଲି କହୁଛନ୍ତି। ଏସବୁ ଭିତରେ କାଲି ଛଅଟି ଅଣ ବିଜେପି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀମାନେ ସୁପ୍ରିମକୋର୍ଟରେ ମିଳିତ ଭାବେ ପରୀକ୍ଷା ସ୍ଥଗିତ ରଖିବାକୁ ଆବେଦନ କରିଛନ୍ତି। ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନ ଓ ଝାଡ଼ଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 20, ବୈତରଣୀ ବନ୍ୟାରେ ଯାଜପୁର ଓ ଭଦ୍ରକ ବେହାଲ। ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛି ଯାଜପୁର ଓ ଭଦ୍ରକ ଜିଲ୍ଲା। ନଦୀ ଜଳ ତାର ଉଗ୍ର ରୂପ ଦେଖାଇବା ସହିତ କାଲି ଏହି ଦୁଇ ଜିଲ୍ଲାର ବିଭିନ୍ନ ବ୍ଲକରେ ତାର କାୟା ମେଲିବାରେ ଲାଗିଛି। ଫଳରେ ଶତାଧିକ ଗାଁରେ ପାଣି ପଶିବା ସହିତ ହଜାର ହଜାର ଗ୍ରାମ ଜଳମଗ୍ନ ହୋଇଛି। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର, କୋରେଇ ଓ ଯାଜପୁର ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷତି ଘଟିଛି। ଶହ ଶହ ଘର ମାଟିରେ ମିଶି ଯାଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ଫସଲ ଉଜୁଡ଼ି ଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ବୈତରଣୀ ସହିତ ରେବ କପାଳିରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ବ୍ଲକର 25ଟି ଯାକ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ 200ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ବନ୍ୟା ପାଣିରେ ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ ବୁଡ଼ି ରହିଥିବାରୁ ଧାମନଗର ଯାଜପୁର ମଧ୍ୟରେ ଗମନାଗମନ ବିଚ୍ଛିନ୍ନ ହୋଇଛି। ସେହିଭଳି ବୈତରଣୀ ବନ୍ୟା ବିଭୀଷିକାରେ ଭଣ୍ଡାରୀପୋଖରୀ ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନମ୍ବର 21, ତାଜିଆ ଶୋଭାଯାତ୍ରା ନିମନ୍ତେ ମୁମ୍ବାଇ ହାଇକୋର୍ଟର ଅନୁମତି।
ମହରମ ସମୟରେ ତାଜିଆ ଶୋଭାଯାତ୍ରା ନିମନ୍ତେ ଅନୁମତି ଦେଇଛନ୍ତି ମୁମ୍ବାଇ ହାଇକୋର୍ଟ। ଏହା ସହ ଏହି ଶୋଭାଯାତ୍ରାରେ ସର୍ବାଧିକ 5 ଜଣ ଲୋକ ସାମିଲ ହୋଇପାରିବେ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଦିନକ ତଳେ ଏ ସଂକ୍ରାନ୍ତରେ ଏକ ମାମଲାର ବିଚାର ବେଳେ ସୁପ୍ରିମକୋର୍ଟ ତାଜିଆ ଶୋଭାଯାତ୍ରା ନିମନ୍ତେ ହୋଇଥିବା ଆବେଦନକୁ ଖାରଜ କରିବା ସହ ହାଇକୋର୍ଟରେ ଏଥିନେଇ ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। ହାଇକୋର୍ଟ ରାଜ୍ୟର ସ୍ଥିତି ଦେଖି ଏ ସମ୍ପର୍କରେ ବିଚାର କରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ନମ୍ବର 22, ୱିକେଣ୍ଡ ବଦଳରେ ସୋମବାର ଓ ମଙ୍ଗଳବାର ବନ୍ଦ ରହିବ ମଲ୍ ଓ ଦୋକାନ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ହରିୟାଣା ସରକାର କାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦୋକାନ ସହରାଞ୍ଚଳରେ ଥିବା ମଲ୍ଗୁଡ଼ିକ ଏଣିକି ୱିକେଣ୍ଡ ବଦଳରେ ସୋମବାର ଓ ମଙ୍ଗଳବାର ବନ୍ଦ ରହିବ। ତେବେ ଜରୁରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ପାଇଁ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଏହା ପୂର୍ବରୁ ସରକାର ଶନିବାର ଓ ରବିବାର ରାଜ୍ୟରେ ଥିବା ସମସ୍ତ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ଏହା ସୋମବାର ଓ ମଙ୍ଗଳବାର କରିଦିଆଯାଇଛି। ଆଗାମୀ ନିର୍ଦ୍ଦେଶ ଯାଏଁ ଏହି ନିୟମ ବଳବତ୍ତର ରହିବ। ନମ୍ବର 23, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଞ୍ଜୋ ଆବେ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ଘୋଷଣା କରିଛନ୍ତି। ନିକଟରେ 65 ବର୍ଷୀୟ ସିଞ୍ଜୋ ଆବେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଇଥର ଡାକ୍ତରଖାନା ଯାଇଥିଲେ। ଏବେ ତାଙ୍କର ପୁରୁଣା ରୋଗ ପୁଣିଥରେ ସମସ୍ୟା ସୃଷ୍ଟି କରିଥିଲା। ଏହି କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନିଜର ଇସ୍ତଫା ଘୋଷଣା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ଯଦି ଲୋକଙ୍କ ପାଇଁ ଉପଯୁକ୍ତ ନିଷ୍ପତ୍ତି ନେଇପାରିବି ନାହିଁ କିମ୍ବା ସେମାନଙ୍କ ପାଇଁ କାମ କରିପାରିବି ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଏହି କାରଣରୁ ମୁଁ ମୋ ପଦବୀରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ନମ୍ବର 24, ଚୀନରୁ ଅଶୋଧିତ ତୈଳ କିଣିବା ବନ୍ଦ କଲା ଭାରତ। ଚୀନ ସହ ଜଡ଼ିତ କମ୍ପାନୀଗୁଡ଼ିକରୁ ରାଷ୍ଟ୍ରାୟତ୍ତ ତୈଳ ବିଶୋଧନକାରୀ କମ୍ପାନୀଗୁଡ଼ିକମାନେ ଅଶୋଧିତ ତୈଳ କିଣିବା ବନ୍ଦ କରିଦେଇଛନ୍ତି ବୋଲି ସୂତ୍ରରୁ ପ୍ରକାଶ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରାୟତ୍ତ ତୈଳ ବିଶୋଧନକାରୀ କମ୍ପାନୀଗୁଡ଼ିକ ବର୍ତ୍ତମାନ ଚୀନ କମ୍ପାନୀରୁ ଅଶୋଧିତ ତୈଳ କିଣିବା ବନ୍ଦ କରିଦେଇଛନ୍ତି। ଏହା ପୂର୍ବରୁ ଭାରତ ସରକାର ଚୀନରୁ ଆମଦାନୀକୁ ନେଇ ନିୟମକୁ କଡ଼ାକଡ଼ି କରିଥିଲେ। ଜୁଲାଇ 23ରେ ଭାରତ ଏବଂ ଚୀନ ସୀମା ବିବାଦ ମଧ୍ୟରେ ସରକାର ନୂତନ ନିୟମ ଘୋଷଣା କରିଥିଲେ। ନୂତନ ଆଦେଶ ଜାରି ହେବା ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଚୀନ କମ୍ପାନୀରୁ ଅଶୋଧିତ ତୈଳ ଆମଦାନୀ କରିବା ବନ୍ଦ କରିଦେଇଥିବା ଜଣାପଡ଼ିଛି। ନମ୍ବର 25, ଏଥରକ ବିଧାନସଭାରେ ଆସିବ 14ଟି ଅଧ୍ୟାଦେଶ ବିଲ୍। ଆସନ୍ତା ସେପ୍ଟେମ୍ବର 30 ତାରିଖ ଭିତରେ ବିଧାନସଭା ମୌସୁମୀ ଅଧିବେଶନ ବସିବ। ଏଥର ବିଧାନସଭାରେ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ପାଇଥିବା 14ଟି ଅଧ୍ୟାଦେଶ ବିଲ୍ ନିୟମ ଦୃଷ୍ଟିରୁ ପାରିତ ହେବାର ଅଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୋଭିଡ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦୁଇଟି ଅଧ୍ୟାଦେଶ, ଅର୍ଥ ବିଭାଗର ଚାରିଟି, ଶ୍ରମ ବିଭାଗର ଚାରିଟି, ସମବାୟ ବିଭାଗର ଦୁଇଟି, ଆଇନ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଗୋଟିଏ ଲେଖାଏଁ ଅଧ୍ୟାଦେଶ ବିଲ୍ ପାରିତ ହେବାର ଅଛି। ଏଥିପାଇଁ ଏସବୁ ବିଭାଗକୁ ସଂସଦୀୟ ବ୍ୟାପାର ବିଭାଗ ଚିଠି ଲେଖିଛି। ନମ୍ବର 26, 5G network ସହ ପାଙ୍ଗଙ୍ଗରେ ନିର୍ମାଣ କାମ ଆରମ୍ଭ କଲା ଚାଇନା। ଲଦାଖ ସୀମାରେ ଚାଇନା ନିଜକୁ ଅଧିକ ସଶକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ଲଦାଖ ନିକଟରେ ଥିବା ଡେମଚକରେ ଚାଇନା ପକ୍ଷରୁ 5G network ସ୍ଥାପନ କରିଛି। ସେହିପରି ପଙ୍ଗଙ୍ଗ ହ୍ରଦ ନିକଟରେ ନୂଆ ନିର୍ମାଣ କାମ ମଧ୍ୟ ଆରମ୍ଭ କରିଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାଇନା ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ଆରମ୍ଭ କରିଛି। ଏଥିପାଇଁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଥିବା ଡେମଚକ ଗାଁ ପାଖରେ ଚାଇନା 5G network ସେବା ଆରମ୍ଭ କରିବାକୁ ଲାଗି ପଡ଼ିଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ହିଁ ଏଭଳି କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଚାଇନିଜ ସେନା ପଙ୍ଗଙ୍ଗ ହ୍ରଦର ଯେଉଁ ଅଞ୍ଚଳରେ ଆଡ୍ଡା ଜମାଇ ବସିଥିଲେ, ସେଠାରେ ନୂଆ ନିର୍ମାଣ କାମ ଆରମ୍ଭ କରିଛନ୍ତି। ନମ୍ବର 27, ବାୟୁ ଗୁଣବତ୍ତା ମନିଟରିଂ ଷ୍ଟେସନ ସ୍ଥାପନ ପାଇଁ ସିପିସିବିକୁ ଏନ୍ଜିଟିର ନିର୍ଦ୍ଦେଶ। ଦେଶରେ 6 ମାସ ଭିତରେ 175ଟି ବାୟୁ ଗୁଣବତ୍ତା ମନିଟରିଂ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅର୍ଥାତ୍ ସିପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟ ଗୋଟିଏ ମାସ ଭିତରେ ଆରମ୍ଭ କରିବା ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ନମ୍ବର 28, ପ୍ରତିରକ୍ଷା ବୈଜ୍ଞାନିକ ଡକ୍ଟର ବିନୟ ଦାସ ଆଇଆରଡିଇର ନିର୍ଦ୍ଦେଶକ ନିଯୁକ୍ତ। ଓଡ଼ିଆ ପ୍ରତିରକ୍ଷା ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଲାବୋରେଟୋରୀ ଆଇଆରଡିଇ ଅର୍ଥାତ୍ ଇନ୍ଷ୍ଟ୍ରୁମେଣ୍ଟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟର ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ଡେରାଡୁନ ସ୍ଥିତ ଏହି ଲାବୋରେଟୋରୀର ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଚାନ୍ଦିପୁର ଆଇଟିଆର୍ରେ ଡକ୍ଟର ଦାସଙ୍କ ଚାକିରି ଜୀବନ ଆରମ୍ଭ ହୋଇଥିଲା। ଏଠାରେ ଦୀର୍ଘ 33 ବର୍ଷ ରହଣି ଭିତରେ ଗତ 4.5 ବର୍ଷ ହେଲା ସେ ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। ନମ୍ବର 29, ଟି20ରେ 500 ୱିକେଟ୍, ବ୍ରାଭୋ ପ୍ରଥମ। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡୁଏନ୍ ବ୍ରାଭୋ ବୁଧବାର ଟି20 କ୍ରିକେଟରେ ଇତିହାସ ରଚିଛନ୍ତି। ସେ ପ୍ରଥମ ବୋଲର ଭାବେ କ୍ରିକେଟର ଏକ ସଂକ୍ଷିପ୍ତ ଫର୍ମାଟରେ 500 ୱିକେଟ୍ ଅକ୍ତିଆର କରିଛନ୍ତି। ସମ୍ପ୍ରତି ଚାଲିଥିବା କାରାବୀୟ ପ୍ରିମିୟର ଲିଗ୍ରେ ସେ ଏହି ସଫଳତା ପାଇଛନ୍ତି। ତ୍ରିନବାଗୋ ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା ବ୍ରାଭୋ ମ୍ୟାଚ୍ର ଚତୁର୍ଥ ଓଭରରେ ସେଣ୍ଟ ଲୁଇସ୍ ଜୋକ୍ସ ରକିମ୍ କର୍ନୱାଲଙ୍କ ୱିକେଟ୍ ନେଇ ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ସେ 7 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ନମ୍ବର 30, ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆଇପିଏଲ୍ ପୂର୍ବରୁ ତିନିଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା।
ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସର 10 ଜଣ ସଦସ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି, ଯାହାଫଳରେ ଫ୍ରାଞ୍ଚାଇଜ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପୂର୍ବରୁ ଦଳର ସଙ୍ଗରୋଧ ଅବଧିକୁ ବଢ଼ାଇ ଦେଇଛନ୍ତି। ଗତ 21 ତାରିଖରେ ୟୁଏଇରେ ପହଞ୍ଚି ସାରିଥିବା ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାରଠାରୁ ଅଭ୍ୟାସ ଆରମ୍ଭ କରିଥାନ୍ତା। କିନ୍ତୁ ଏହା ପୂର୍ବରୁ ଦଳର କିଛି ସଦସ୍ୟ ପଜିଟିଭ୍ ଚିହ୍ନଟ ହେବା ପରେ ଖେଳାଳିଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ବୃଦ୍ଧି କରିଦିଆଯାଇଛି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।